ବାଲେଶ୍ୱର ତନ୍ମୟ ପଣ୍ଡା ହତ୍ୟା ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ତେଲେଙ୍ଗା ସାହିର ଜିତେନ ମୁର୍ମୁ, ଚନ୍ଦ୍ର ରାଓ ଏବଂ ଚାନ୍ଦିପୁର ଥାନା ନାଙ୍ଗୁଡ଼ି ଗାଁର ଅଭି ଜେନା। ହତ୍ୟାରେ ବ୍ୟବହୃତ ହୋଇଥିବା ଦୁଇଟି ଖଣ୍ଡା ମଧ୍ୟ ଜବତ କରିଛି ପୋଲିସ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 9 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ସୂଚନା ଅନୁସାରେ ମୃତକଙ୍କ ବଡ଼ ଭାଇ ପାପା ପଣ୍ଡା ଏବଂ ଅନିମେଷ ଘୋଷ ଗ୍ୟାଙ୍ଗ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ବାଲିଘାଟ ଟେଣ୍ଡରକୁ ନେଇ ଲାଗି ଝଗଡ଼ା ବି ହେଉଥିଲା। ଏହି ଘଟଣା ଦିନ ତନ୍ମୟ ପଣ୍ଡା ନିଜର ସହଯୋଗୀ ରଞ୍ଜନଙ୍କ ସହିତ ଓଟି ରୋଡରେ ଯାଉଥିବା ବେଳେ 10 ଜଣ 4ଟି ମୋଟର ସାଇକେଲରେ ଆସି ଗୁଳି କରିଥିଲେ। ଗୁଳି ବାଜିନଥିଲେ ମଧ୍ୟ ଇଲେକ୍ଟ୍ରିକ୍ ଅଫିସ ପାଖରେ ଉଭୟ ବାଇକ୍ରୁ ପଡ଼ିଯାଇଥିଲେ। ଏହାପରେ ଅଭିଯୁକ୍ତମାନେ ନିର୍ମମ ଭାବେ ଖଣ୍ଡାରେ ହାଣି ତନ୍ମୟଙ୍କୁ ହତ୍ୟା କରିଥିଲେ। ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ରଞ୍ଜନ। ରଞ୍ଜନଙ୍କଠାରୁ ଯେଉଁ ତଥ୍ୟ ସଂଗ୍ରହ ହୋଇଛି, ଏ ହତ୍ୟାକାଣ୍ଡ ଉପରୁ ସମ୍ପୂର୍ଣ୍ଣ ପରଦା ଉଠାଇବ ବୋଲି କୁହାଯାଉଛି।
ସେ କେସ୍ରେ ଆମର ଏ କେସ୍ରେ ଆମର ଯେଉଁ ଅଛି ଇନଭେଷ୍ଟିଗେସନ୍ ପରେ ଆଜି 3 ଜଣକୁ ଆମେ ଡିଟେନ୍ କରିଛୁ। ସେ 3 ଜଣ ହେଉଛନ୍ତି ଜିତେନ ମୁର୍ମୁ, ବାବୁ, ଏମାନେ 2 ଜଣ ଅଛନ୍ତି ତେଲଙ୍ଗା ସାହି ଗାଁରେ, ବାବୁରାଓ, ଏମାନେ ହେଉଛନ୍ତି ତେଲଙ୍ଗା ସାହି ଗାଁରେ, ଆଉ ଜଣେ ନାଙ୍ଗୁଡ଼ି ଗାଁ ଚାନ୍ଦିପୁରରୁ ଅଭି ଜେନା। ଏ 3 ଜଣକୁ ଆଜି ମୁଁ ଡିଟେନ୍ କରୁଛି। ହଁ, ଡିଟେନ୍ କରୁଛି। ଏବେ ତାଙ୍କର ଏମାନେ ଆରେଷ୍ଟ କରାଯିବେ। ଏବେ ଯାହା ଅଛି ଏବେ ତାକୁ ନେଇକି ଆମ 27 ଏଭିଡେନ୍ସ ଆକ୍ଟରେ ଯାହା ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁ ଅଛି ସେଟା ଏବେ ଆମେ ରିକଭରି କରିବୁ। ତାପରେ ତାକୁ ଫର୍ମାଲି ଆରେଷ୍ଟ କରିକି ତାକୁ କୋର୍ଟ ଚାଲାଣ କରାଯିବ।